କୋଇଲାମା ବୃନ୍ଦାବନପୁରର ରାସ୍ତାର ଉନ୍ନତିକରଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। କୋଇଲାମା ଠାରୁ ଗୌରାଙ୍ଗପୁରର ରାସ୍ତା ଖାଲଖମା ହୋଇଯାଇଥିଲା। 16/4/2021 ତାରିଖରେ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ମାଣ ଅନ୍ତଃରାଜ୍ୟ ବ୍ଲକ ସଂଯୋଗୀକରଣ ରାସ୍ତା ଯୋଜନାରେ କୋଇଲାମା ଛକଠାରୁ ଗୌରାଙ୍ଗପୁର 5200 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କରାଗଲା। ରାସ୍ତାର ଅଟକଳ ପରିମାଣ 6 କୋଟି 66 ଲକ୍ଷ ଥିଲା। ଭୂମି ପୂଜା ଶିଳାନ୍ୟାସ ସ୍ଥାପନ କୋଇଲାମା ଛକଠାରେ କରାଯାଇଥିଲା। ଏହି ଶିଳାନ୍ୟାସର ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପିନାକୀ ମିଶ୍ର, ମାନ୍ୟବର ସାଂସଦ, ଲୋକସଭା ପୁରୀ, ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ମାନ୍ୟବର ବିଧାୟକ ରଣପୁର ତଥା ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ଶ୍ରୀମତୀ ନିରୁପମା ପ୍ରଧାନ, ଅଧ୍ୟକ୍ଷା ପଞ୍ଚାୟତ ସମିତି ରଣପୁର ଏବଂ ସାଥିରେ ଥିଲେ ସନ୍ତୋଷ ଲେଙ୍କା ମହୋଦୟ, ସଚିକାନ୍ତ ଷଡ଼ଙ୍ଗୀ, ମାନ୍ୟବର ଜିଲ୍ଲା ପରିଷଦ ପ୍ରାର୍ଥୀ, ରାଜ ସୁନାଖଳା ଜୋନ୍, ପାଣ୍ଡବ ସେଠୀ, ରଣପୁର ବ୍ଲକ ସଭାପତି ବିଜେଡି ଏବଂ ପ୍ରଭାତ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଣପୁର ପ୍ରମୁଖ ବିଜେଡି ନେତାମାନେ ଉପସ୍ଥିତ ଥିଲେ। କରୋନା କଟକଣା ଭିତରେ ଦୂରତାର ବ୍ୟବଧାନ ରଖିଥିଲେ। ମାନ୍ୟବର ବିଧାୟକ ରଣପୁର କହିଥିଲେ, ଆଗକୁ ଆହୁରି ବିକାଶମୂଳକ କାର୍ଯ୍ୟକ୍ରମ ଅଛି, କରୋନା ଠାରୁ ଦୂରେଇ ରୁହନ୍ତୁ ବୋଲି କହିଥିଲେ। ନୟାଗଡ଼ ରଣପୁର ପ୍ରଶାନ୍ତ କୁମାର ସାହୁଙ୍କ।